ହ୍ୟାଲୋ, ଜୟ ଜଗନ୍ନାଥ ଡିଅର୍ ଷ୍ଟୁଡେଣ୍ଟସ୍। ଆଜି ଆମେ ଆଲୋଚନା କରିବା ଆମର କ୍ଲାସ୍ 7ର ପ୍ରଥମ ଚାପ୍ଟର, ଗଣିତର ପ୍ରଥମ ଚାପ୍ଟର, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ସମ୍ପୂର୍ଣ୍ଣ ଭାବରେ ବିଷୟଟାକୁ ବୁଝିବା, ତା ସହିତ ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖ, ପରିବର୍ତ୍ତନ ଯଦି କହିବା, ଆମ ନୂଆ ବହିରେ କିଛି ପରିବର୍ତ୍ତନ ହେଇନି, କିଛି ପିକ୍ଚର ଆଡ଼୍ ହେଇଛି ଆଉ ଯେଉଁ ପ୍ରଶ୍ନ ଉତ୍ତର ଅଭ୍ୟାସ ଭଳି ସେସବୁରେ କିଛି ପରିବର୍ତ୍ତନ ହେଇଛି, ନହେଲେ ଯେମିତି ଅଛି ସେମିତି ପୁରା ରହିଲା। ଦେଖ, ତାହେଲେ ଏଇଠି ଦେଲା କ'ଣ? ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଦେଖ, ଏଇଟା ଗୋଟେ ଷ୍ଟୋରି ଦେଇଛି, 1 ଲକ୍ଷ ପ୍ରକାର ବିହନ। ଏଇଟା ଆମେ ପଢ଼ିବା ନା, ଆମେ ସିଧାସଳଖ ପ୍ରଶ୍ନପତ୍ର ପାଖକୁ ଯିବା। ଦେଖ, ଏଇଠି କ'ଣ ଦେଇଛି? ଗୋଟେ ପ୍ରଶ୍ନ ଦେଇଛି, କିନ୍ତୁ 1 ଲକ୍ଷ କେତେ ଟଙ୍କା? ସଂରଚନା ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକୁ ପୂରଣ କର। ତାହେଲେ ଏଇଠି ପୂରଣ କରିବା ପାଇଁ ଦେଇଛି, ଆମେ ପୂରଣ କରିବା। କ'ଣ ଦେଲା ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ପୂର୍ବ କ୍ଲାସ୍ରେ ତୁମେ ପଢ଼ିଥିବ, ଷଷ୍ଠ କ୍ଲାସ୍ରେ ମଧ୍ୟ ଅଛି ତୁମର। ତାହେଲେ ଏଇଠି କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଦେଇଛି। ତାହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ନା 1000, 1000। ତାପରେ ଏଇଠି କ'ଣ ଦେଲା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୃହତ୍ତମ ସଂଖ୍ୟାଟି କେତେ ଆମର? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହୁଛି ରେ ନା ଆମର 9999, 9999 ହେଇଯିବ। ଏଇଟା ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସରି, ବୃହତ୍ତମ ସଂଖ୍ୟା ଆମର। କ୍ଷୁଦ୍ରତମ ହେଉଛି 1000, ବୃହତ୍ତମ ହେଉଛି 9999। ତାପରେ କ'ଣ ଦେଲା ଦେଖ ଏଇଠି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେରେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10,000। କମା ଟିକେ ଦେଇ ଦେଇକି ଲେଖିଲେ ସୁନ୍ଦର ଲାଗିବ। ହେଲେ 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ ନା 10,000। ତାପରେ କ'ଣ ହେଲା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 99,000, ସରି, 99,999। ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ନା 1 ଲକ୍ଷ। +1 ଯୋଗ କରିଦେଲେ 1 ଲକ୍ଷ ହେଉଛି। ହେଲେ ବୁଝିପାରିଲ? ଆର ପ୍ରଶ୍ନ ତ ସବୁ ଜାଣିପାରିଲ। ଦେଖ, ଏଇଠି ଗୋଟେ ଦେଇଛି ସଂଖ୍ୟା, କ'ଣ ଦେଲା ଏଇଠି? 99,995, 99,996। ତାହେଲେ ଏଇଠି ଆମର ଦେଇଛି ଫିଲ୍ଅପ୍ କରିବା ପାଇଁ। ଦେଖ, ଏଇଠି ଫିଲ୍ଅପ୍ କରିବା। ତାହେଲେ ଏଇଠି 99,996 ଦେଲା। ତାହେଲେ ଏଇଠି କେତେ ହେଇଛି ପରେ? 99,997। ଏଇଠି 99,998 ଦେଲା। ତାହେଲେ ଏଇଠି କେତେ ହେଇଯିବ ଆମର? 99,999। ବୁଝିପାରିଲ? ଏଇ ଟାଇପ୍ର ତୁମେ ସମସ୍ତ ଇଏଟା କରିବ। ତାପରେ ଏଇଠି କେତେ ହେଇଯିବ ନା 1 ଲକ୍ଷ ଆମର ହେଇଯିବ। ତାହେଲେ ଏଇଠି ଆମର 1 ଲକ୍ଷ ହେଇଯିବ। ତାପରେ ଏଇଠି କେତେ ହେବ ନା ଆମର 1 ଲକ୍ଷ 1 ହେବ, 1 ଲକ୍ଷ 1। ତାପରେ ଏଇଠି ସେମିତି ହେଇଯିବ କେତେ? 1 ଲକ୍ଷ 2, 1 ଲକ୍ଷ 2 3 4। ବୁଝିପାରିଲ? ଏଇ ଟାଇପ୍ର ଏଇଟା ସମସ୍ତେ ଫିଲ୍ଅପ୍ କରିବ। ଦେଖ, ଏବେ ତୁମର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ପଳେଇ ଆସିଲା, ନିଜେ କରି ଦେଖ। ଏଠି ଦେଖ, ପ୍ରଶ୍ନ ଅଛି, ନିଜେ କରି ଦେଖ। ଏଇଠି ତୁମେ ଏଇଠି ଅଭ୍ୟାସ କାର୍ଯ୍ୟ ଏସବୁ ତୁମର ନିଜେ କରିକି ପାଇଁ କହିଛି। ଚାଲ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଆମର? 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲେ ଏହା 1 ଲକ୍ଷରୁ କେତେ କମ୍? ତାହେଲେ ଏଇଠି କ'ଣ ଦେଇଛି? 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ଯଦି କହିବା 83,651 ଥିଲେ, ତାହେଲେ 1 ଲକ୍ଷରୁ କେତେ କମ୍ ବୋଲିକି ପଚାରିଛି। କିପରି କରିବା କୁହ? ପ୍ରଥମେ କ'ଣ କରିବା? ଆମେ 1 ଲକ୍ଷ ଲେଖିଦେବା। ସରି, ଏଇଟା ରୁହ ଆଉ ଦେଖ, କ'ଣ କରିବା ନା 1 ଲକ୍ଷ, 1 ଲକ୍ଷ ଲେଖିଲେ। 1 ଲକ୍ଷରୁ କେତେ ଦେଇଛି ଏଠି ଆମର? 83,651। 83,651। ଏଇଟା କ'ଣ କରିବା? ଆମେ ବିୟୋଗ ଯଦି କରିଦେବା, ଫେଡ଼ାଣ କରିଦେବା, ତାହେଲେ ଆମେ ଆନ୍ସର୍ଟା ପାଇଯିବା। କିପରି କରିବା ନା ଆମର କେତେ ହେବ? 10 9 4 6 1। ହଁ, ତାହେଲେ ଏଠି କେତେ ହେଇଯାଉଛି ଦେଖ। ଯଦି କହିବା ତାହେଲେ 16,349। ତାହେଲେ କେତେ କମ୍? 1 ଲକ୍ଷରୁ କେତେ କମ୍ ହେଉଛି ନା 16,349 କମ୍ ବୋଲିକି କୁହାଗଲା। ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଆମର? 2024 ମସିହା ବରଗଡ଼ ସହର ଆନୁମାନିକ ଜନସଂଖ୍ୟା 1,04,000, ଏହା 1 ଲକ୍ଷ ଠାରୁ କେତେ ଅଧିକ ବୋଲିକି ପଚାରିଛି। ତାହେଲେ କୁହ, 2024 ମସିହା ବରଗଡ଼ର ଆନୁମାନିକ ଜନସଂଖ୍ୟା ହେଉଛି 1,04,000, ଏହା 1 ଲକ୍ଷ ଠାରୁ କେତେ ଅଧିକ? ତାହେଲେ ଆରାମସେ ଏଇ ପ୍ରଶ୍ନ ପରୀକ୍ଷା ଏଟା ମଧ୍ୟ କରିବ। ନା କ'ଣ କରିବ? 1,04,000ରୁ ଆମର କ'ଣ କରିବ? ମାଇନସ୍ କରିଦେବ, ଜାଣିପାରିବ। ଲକ୍ଷରୁ 1 ଲକ୍ଷରୁ 1,04,000 ମାଇନସ୍ ଯଦି କରିଦେବା, ତାହେଲେ କେତେ ହେଇଯିବ ନା 4000। ତାହେଲେ ଆମର ଏଇଠି କେତେ? ଅତଏବ 1 ଲକ୍ଷ ଠାରୁ କେତେ ଅଧିକ ନା 4000 ଅଧିକ ଲେଖିବ। ବୁଝିପାରିଲ? କେତେ ହେଇଯିବ ଆନ୍ସର୍ ଏଇଠି ଦେଖ, 4000 ଅଧିକ। ଜାଣିପାରିଲ? ତାପରେ ଏଠି ଦ୍ୱିତୀୟ ପ୍ରଶ୍ନ କ'ଣ ଦେଉଛି? 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହର ଜନସଂଖ୍ୟା କେତେ ବୃଦ୍ଧି ପାଇଲା ବୋଲିକି ପଚାରିଛି। ଦେଖ, ଏଇଟା ସବୁ ତୁମେ ବିୟୋଗ କରିବ। ଏଠି ମୁଁ ତୁମକୁ ଖାଲି ସର୍ଟଲି ବୁଝେଇ ଦେଉଛି ତୁମ ଆନ୍ସର୍ଟା ଏତିକ ହେବ ବୋଲିକି। ଏଇଟା କିନ୍ତୁ ତୁମେ ବିୟୋଗ କରିକି ଚେକ୍ କରିବ ତୁମ ଆନ୍ସର୍ଟା କେତେ ବାହାରୁଛି। ସମସ୍ତେ ନିଜ ନିଜ ନୋଟ୍ରେ ବିୟୋଗ କରିବ। ତାହେଲେ ଦେଖ, 2011 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା ବୋଲିକି ପଚାରିଛି। ତାହେଲେ କ'ଣ କରିବା କୁହ? ଆମର 2011 କେତେ ଦେଇଥିଲା? 83,651 ଥିଲା। 2024ରେ କେତେ ହେଲା? 1,04,000 ହେଲା। ତାହେଲେ କ'ଣ କରିବା ଏଠି କୁହ? ଆମେ ପ୍ରଥମେ 1,04,000ରୁ କେତେ ଆମର ଏଠି ଦେଇଛି 83,651କୁ କ'ଣ କରିବା? ବିୟୋଗ କରିଦେବା। ତାହେଲେ ଏଠି ଆନ୍ସର୍ କେତେ ବାହାରିଯିବ? 9 4 କେତେ ତାହେଲେ ଏଠି ଦେଖ ବାହାରି ଯାଉଛି ଆନ୍ସର୍। ଏଠି 20,349 ବୃଦ୍ଧି ପାଇଲା। ତାହେଲେ ଏଠି କ'ଣ ଲେଖିବା? ଅତଏବ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା ନା 20,349 ବୃଦ୍ଧି ପାଇଲା। ଏଇଟା ହେଉଛି ଆନ୍ସର୍। ଦେଖ, ଏଠି ଗୋଟେ ପଢ଼ିବା, ବଡ଼ ସଂଖ୍ୟାକୁ ବୁଝିବା। ଦେଖ, ଏଇଠି କ'ଣ ଦେଲା? ତୁମେମାନେ ଏ ପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି ପ୍ରାୟ 180 ମିଟର, ପ୍ରାୟ 180 ମିଟର। ତାପରେ କ'ଣ ଦେଇଛି ପୁଣି? ଆମ ରାଜ୍ୟର ଖଣ୍ଡଧାରା ଜଳପ୍ରପାତର ପ୍ରାୟ 244 ମିଟର ଉଚ୍ଚତାରୁ ପାଣି ପଡ଼ିଥାଏ। ତାହେଲେ ଏଠି କ'ଣ ଦେଲା ଦେଖ, ଏପରି ବଡ଼ ମାପ ଗୁଡ଼ିକ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷର ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଚାଲ ଏକ ଉଦାହରଣ କରି ଦେଖିବା। ଏଠି କ'ଣ ଦେଲା ଦେଖ, ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଏହା 10 ମହଲା ବିଶିଷ୍ଟ ସୋମୁର ଉଚ୍ଚତା 1 ମିଟର। ଯଦି ଏହି ଘର ପ୍ରତ୍ୟେକ ମହଲ ସୋମୁର ଉଚ୍ଚତାର ପ୍ରାୟ 4 ଗୁଣ, ତେବେ ଘରର ଆନୁମାନିକ ଉଚ୍ଚତା କେତେ ବୋଲିକି ପଚାରିଛି। ତାହେଲେ ଦେଖିବା। ଦେଖ, ଏଇଠି ଦେଇଛି, ଏଇଟା ହେଉଛି ଚିତ୍ରଟା। ଦେଖ, ସବୁ ମିଟର ଦେଇଛି। ତାହେଲେ ଏଇଟା କେତେ ଉଚ୍ଚତା, ଆନୁମାନିକ କେତେ ଉଚ୍ଚତା ବୋଲିକି ଆମେ ପଢ଼ିବା। ଦେଖ, କ'ଣ ଦେଇଛି ପ୍ରଶ୍ନ ଏଠି। କ'ଣ ଦେଲା? ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଥିର ଉଚ୍ଚତା ଅଧିକ, କେତେ ମିଟର ଅଧିକ ଦେଲା। ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିର କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ, କେତେ ମିଟର ଅଧିକ? ତାହେଲେ ଏଇଠି କ'ଣ ଲେଖିବା ଆମେ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ ହେବ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ ହେବ, ଅଧିକ କାରଣ ଏହା ସୋମୁର ଘରଠାରୁ 140 ମିଟର ହେଲା। କେତେ? ଏହା ସୋମୁର ଘରଠାରୁ 140 କିଲୋମିଟର। ବୁଝିପାରିଲ? ତାହେଲେ ଏଇଠି କ'ଣ କହିବା, କେମିତି କରିବା ଦେଖ ନା, ଆମେ ଯଦି କରିବା 180ରୁ ମାଇନସ୍ 40, ତାହେଲେ ଏଇଠି କେତେ ହେଇଯାଉଛି? 180 ମାଇନସ୍ 40, ଏଇଠି ଆରାମସେ କେତେ ପାଇଯିବ ଆନ୍ସର୍? 0, 8 4 ଗଲେ 4, 1, 140। କେତେ ମିଟରରୁ ଅଧିକ ନା 140 ମିଟର ଅଧିକ। ବୁଝିପାରିଲ? ତାପରେ ନେକ୍ସଟ ଦେଲା କ'ଣ? ଖଣ୍ଡଧରା ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ ବୋଲିକି କହିଛି। ତାହେଲେ କ'ଣ କହିଲା ଏଠି? ଖଣ୍ଡଧରା ଜଳପ୍ରପାତ ସୋମୁର ଘର ଉଚ୍ଚତା ଠାରୁ କେତେ ଅଧିକ ବୋଲିକି ପଚାରିଛି। କେତେ ଅଧିକ ବୋଲିକି ପଚାରିଛି କୁହ। ଆମେ ଏଇଟା ସେ ଟାଇପ୍ର କରିବା ଆନ୍ସର୍। ମୁଁ ତୁମକୁ ସିଧା ସିଧାସଳଖ ଆନ୍ସର୍ କହିଦେଉଛି। ଏଠି କେତେ ହେଇଯିବ ନା 204 ଉଚ୍ଚତା ଅଧିକ। ତାପରେ କ'ଣ ଦେଲା ଏଇଠି ଦେଖ, ସୋମୁର ଘର କେତେ ମହଲା ହେଲେ ଖଣ୍ଡଧରା ଜଳପ୍ରପାତ ଉଚ୍ଚତାର ନିକଟତର ହେବ? ତାହେଲେ ଏଠି କେତେ କହିଛି? ଏଇଟା ଆମର କେତେ? 61 ମହଲା ହେବ, 61 ମହଲା। ବୁଝିପାରିଲ? ଖାଲି ତୁମର ସର୍ଟକଟ୍ରେ ଆନ୍ସର୍ କହିଦେଲି। ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ କେତେ? 140। ଦ୍ୱିତୀୟ ପ୍ରଶ୍ନର ଆନ୍ସର୍ ହେବ 204 ମିଟର। ଆଉ କେତେ ନିକଟତର ହେବ କହିବା ଯଦି 61 ମହଲା। ତାପରେ ଏଠି କ'ଣ ଦେଇଛି ଦେଖ, 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? କ'ଣ ଦେଖିବା, ପଢ଼ିବା। ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। ତାପରେ କ'ଣ ହେଲା? 1 ଲକ୍ଷ ଦିନ ବଞ୍ଚିବା ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତିର ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ତାପରେ ସେଠି କ'ଣ ଦେଲା ନା, ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦରେ ଥିବା ଏକ କ୍ରିକେଟ ଷ୍ଟାଡ଼ିୟମର 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି। ଏହି 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ଅଧିକାଂଶ ମନୁଷ୍ୟ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେହିଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କୋଷ ରହିପାରୁଛି। ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି, ଯେଉଁଥିରେ ଏକ ମାଈ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି।
କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଚିନ୍ତା କର। ତାହେଲେ କ'ଣ କହିଲା? 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଏବେ ଚିନ୍ତା କରିବା ପାଇଁ ଆମକୁ କହିଲା। ତାହେଲେ ପରବର୍ତ୍ତୀ କ'ଣ ଦେଉଛି ଦେଖ, ସଂଖ୍ୟା ପଢ଼ିବା ଏବଂ ଲେଖିବା। ତୁମେ ଜାଣିଛ ସଂଖ୍ୟାକୁ ଅକ୍ଷରରେ ଲେଖିବାର ପ୍ରଣାଳୀ। ତୁମକୁ ଏଇଠି ଖାଲି ମୁଁ ଜଷ୍ଟ କହିଦେଉଛି, ତୁମେ ସବୁ ଲେଖିବ। ଏଇଠି ଦେଖ କ'ଣ ଦେଇଛି, 3,00,600। ତାହେଲେ ଏଇଠି କେମିତି ଲେଖିବ? 3,00,600, ଏଇ ଟାଇପ୍ର ଲେଖିବ। ଏଇଠି ତାପରେ କେତେ ଲେଖା ଦେଲା ନା 5,04,085, 5,04,085 ଲେଖିବ। କେତେ? 5,04,085। ତାପରେ 27,30,000, 27,30,000। ତାପରେ ଏଠି କେତେ ଲେଖିବ ନା 70,000। କେମିତି ଲେଖିବ? 70,53,138। ଏମିତି ତୁମେ ଅକ୍ଷର ସବୁ ଲେଖିବ। ତାପରେ ଏଇଟା ଦେଖିବା, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକ ଭାରତୀୟ ସ୍ଥାନଙ୍କର ଲିଖନ ପ୍ରଣାଳୀ ଅଙ୍କନ ଲେଖ। ସେଟା ଆମେ ଲେଖିଲେ କ'ଣ ଅକ୍ଷର ଲେଖିଲେ, ଏଇଟା ଆମେ ସଂଖ୍ୟାରେ ଲେଖିବା ବୋଲିକି କହିଛି। ତାହେଲେ 1,35,456 ଦେଇଛି, କିପରି ଲେଖିବା? ସରି, 1,23,000 ଦେଇଛି। ତାହେଲେ 1,23,456 ଲେଖିବା। ତାପରେ ଦେଲା କ'ଣ 4,07,704, କେମିତି ଲେଖିବା? 4 ଲକ୍ଷ ସାତ କେତେ? 4,07,000 କେମିତି ଲେଖିବା? 7,704। ତାପରେ ଦେଇଛି 50,05,050, 50 ଲକ୍ଷ, 50,05,550। ତାପରେ 10,00,235 କେମିତି ଲେଖିବା? 10 ଲକ୍ଷ କମା ଦେଇଦେଖିବା, 10,00,235, 235। ଏଇ ଟାଇପ୍ର ସବୁ ଆମେ କ'ଣ ଲେଖିବା? ସଂଖ୍ୟାରେ ଲେଖିବା। ଦେଖ ପରବର୍ତ୍ତୀ କ'ଣ ଦେଉଛି, ଏକ ଦଶକର ରାଜ୍ୟ। ଏଇଟା ସେମିତି କରିବା ସମସ୍ତ ନା। କ'ଣ ଦେଲା? ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି ଚିନ୍ତାଶୀଳ ହଜାର। କାଲକୁଲେଟରରେ କେବଳ ପ୍ଲସ୍ 1000 ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖେଇବା? ଯେପରିକି ଦେଇଛି 3000କୁ କେତେ ଆମେ 3 ଥର ଦବାଇବା। ତାହେଲେ ଏଇଟା ଆମେ ସେମିତି କିପରି କରିବା? ଦେଖ ଏଇଠି କ'ଣ ଦେଲା? ଅପସନ୍ ବି ଦେଇଛି କ'ଣ 10,000 ଦେଇଛି। ତାହେଲେ ଏଇଠି ଆମେ କେତେ ଥର ଦବାଇବା ନା 10 ଥର। ମୁଁ ତୁମର ଆନ୍ସର୍ ଖାଲି କହିଦେଉଛି କେତେ କ'ଣ କରିବା। ଦେଖ ତାପରେ ଦେଲା 53,000। 53,000ଟା କେତେ ନା 53 ଥର, ସରି 53 ଥର। ତାପରେ 90,000 ଦେଲା, କେତେ ଥର କରିବା? 90,000 କେତେ ନା 90 ଥର କରିବା। ତାପରେ 1 ଲକ୍ଷ ଦେଲା, କେତେ କରିବା? 1 ଲକ୍ଷ ଦେଲା, କେତେ କରିବା ନା ଆମର କେତେ? ତାହେଲେ ଏଇଠି କିଏ ଦେଲା କେତେ? 90,000କୁ କେତେ? 90 ଥର କରିବାକୁ। ତାପରେ 1 ଲକ୍ଷ କେତେ ନା 100 ଥର, ସରି 100 ଥର। ତାପରେ ଏଠି ଲାଷ୍ଟ ଦେଇଛି କ'ଣ ଦେଇଛି ଦେଖ, ଏଠି 153 ଥର ପାଇଁ ଆମେ ଏଠି କେତେ ସଂଖ୍ୟା ହେବ ବୋଲି କହିଛି। ତାହେଲେ କେତେ? 153। ଏଠି ଆମର କେତେ? 1 ଲକ୍ଷ ପାଇଁ ହେଲା କେତେ କହିଲ ଆମର 100 ଥର ହେବ। ତାହେଲେ 153 ଥର ପାଇଁ କେତେ ଦେଇଛି ନା 1,53,000, 1,53,000 ହେବ। ହେଲେ 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 100। ବୁଝିପାରିଲ? ତାପରେ ନିହାତି ଭାବରେ ଏତିକ ସବୁ ତୁମେ କୋଶ୍ଚିନ୍ ଡାଉଟ୍ ଯାହା ବି ଥିବ କ୍ଲିଅର୍ ହେଇଥିବ। ଆମେ ପାର୍ଟ 2ରେ ଆଉ ଯେତିକ କୋଶ୍ଚିନ୍ ରହିଲା ସେଟା ଆମେ ଡିସ୍କସନ୍ କରିବା।
ତାହେଲେ ପାର୍ଟ 2ରେ ଏଇ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବ। ପାର୍ଟ 2 ପାଇଁ ବି ମଧ୍ୟ ଅପେକ୍ଷା କରିଥିବ, ପାର୍ଟ 2 ବହୁତ ଜଲ୍ଦି ଆସିବ।